7 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ପୁଲିସ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି ଓ ତିନୋଟି ବାଇକ୍କୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଶନିବାର ଦିନ ବିଳମ୍ବିତ ରାତିରେ ତୁରୁମୁଙ୍ଗା ଥାନା ଝାରବେଡ଼ା ଗାଁର କ୍ଷୀରୋଦ ବେହେରାଙ୍କ ଘରେ ପଶି ଲୁଟେରାମାନେ ଲୁଟ୍ ଉଦ୍ୟମ କରିଥିଲେ। ତେବେ ଲୁଟ୍କୁ ବିରୋଧ କରିବାରୁ ଲୁଟେରାମାନେ କ୍ଷୀରୋଦ ଓ ତାଙ୍କ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏମିତିକି ବନ୍ଧୁକରେ ଆକ୍ରମଣ କରିବା ପରେ ବାପ ଝିଅଙ୍କର ଦୁଇଟି ମୋବାଇଲ ନେଇ ସେମାନେ ପଳାଇଥିଲେ। ତେଣୁ ଏହାକୁ ନେଇ ପୁଲିସରେ ଅଭିଯୋଗ ହେବାରୁ ପୁଲିସ ଉକ୍ତ ମୋବାଇଲ ନମ୍ବରକୁ ଟ୍ରାକିଂ କରି ଏହି ସଫଳତା ପାଇଛି ଏବଂ ସମସ୍ତ ଲୁଟେରାଙ୍କୁ ଗିରଫ କରିପାରିଛି। ତେବେ ଗିରଫ ହୋଇଥିବା ଲୁଟେରାମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଛେଳିଆନାଳ ଗ୍ରାମର ବିଶ୍ୱଜିତ ଗିରି, ଘାଗରବେଡ଼ା ଥାନା କୁଦାସାହିର ଗଣେଶ ଲାଗୁରି, ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲା ଜଗନ୍ନାଥପୁର ଥାନା ଛଣପଦା ଗାଁର ମୃତ୍ୟୁଞ୍ଜୟ ବେହେରା, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କୁଦଗଡ଼ିଆ ଗାଁର ସିପୁନ ବାରିକ, କେନ୍ଦୁଝର ତୁରୁମୁଙ୍ଗା ଥାନା ତ୍ରିବିନ୍ଦା ଗାଁର ତ୍ରିନାଥ ମହାନ୍ତ, ଚନ୍ଦ୍ରଶେଖର ପାତ୍ର ଓ ଚନ୍ଦନ ପାତ୍ର। ତେବେ ସମସ୍ତ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ତୋ ଭାଇନା କଣ? ନୀଳାମ୍ବର ସିପୁନ। ତୋ ଭାଇନା ନୀଳାମ୍ବର କୃଷ୍ଣା ବାରିକ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।